ରାମାୟଣ ସହ ଜଡ଼ିତ କିଛି ଅଜଣା କଥା, ଯାହା ପ୍ରତ୍ୟେକ ହିନ୍ଦୁ ଜାଣିବା ଜରୁରୀ। ଆଜି ଆମେ ଆପଣଙ୍କୁ ରାମାୟଣର ଏପରି କିଛି ତଥ୍ୟ ଦେବୁ, ଯାହା ହୁଏତ ଆପଣ ଆଗରୁ କେବେ ବି ଶୁଣିନଥିବେ କି ଜାଣିନଥିବେ। ରାମାୟଣର ଏସବୁ ତଥ୍ୟ ଅତ୍ୟନ୍ତ ରୋଚକପୂର୍ଣ୍ଣ ଏବଂ ଅଦ୍ଭୁତ। ଯଦିଓ ଭାରତୀୟ ଟେଲିଭିଜନ ଦୁନିଆରେ ରାମାୟଣ ଏକ ଅତ୍ୟନ୍ତ ଆଦୃତ ଟିଭି ସିରିଏଲ, ତଥାପି ଏସବୁ ଘଟଣା ଆପଣଙ୍କୁ ଆଜି ଯାଏ କେହି ବି ଦେଖାଇନଥିବେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ ସମ୍ବନ୍ଧରେ। ଏସବୁ ରାମାୟଣର ଅକୁହା କଥା। ଯଦି ଆମେ ଆପଣଙ୍କୁ କହୁଛେ, ଭଗବାନ ଶ୍ରୀରାମଚନ୍ଦ୍ର କେବଳ ଚାରି ଭାଇ ନଥିଲେ ଏବଂ ତାଙ୍କର ଏକ ଭଉଣୀ ମଧ୍ୟ ଥିଲା, ଯାହାର ନାମ ଶାନ୍ତା। ଆପଣ ହୁଏତ ବିଶ୍ୱାସ କରିନପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ସେହିପରି ଆପଣ ମଧ୍ୟ ଏହା ଜାଣିନଥାଇପାରନ୍ତି ଯେ ଲଙ୍କାର ପ୍ରକୃତ ରାଜା ମହାରାଜ କୁବେର ନଥିଲେ, ଯିଏକି ରାବଣର ସାବତ ଭାଇ ଥିଲେ ଏବଂ ସେଥିପାଇଁ ରାବଣ କଳେ ବଳେ କୌଶଳେ ତାଙ୍କଠାରୁ ଲଙ୍କା ଛଡ଼େଇ ନେଇଥିଲା। ଆପଣ ଏକଥା ଜାଣି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ ଯେ ଅନୁଜ ଲକ୍ଷ୍ମଣ 14 ବର୍ଷ ବନବାସର ଅବଧି କାଳରେ ଜମାରୁ ଥରେ ବି ଶୋଇନଥିଲେ, କାରଣ ସେ ନିଜର ଅଗ୍ରଜ ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ମାତା ସୀତାଙ୍କର ସୁରକ୍ଷାର ଭାର ନିଜ କାନ୍ଧରେ ବହନ କରିଥିଲେ। ସେହିପରି ଆମେମାନେ ସମସ୍ତେ ଜାଣିଛୁ ଯେ ଭଗବାନ ରାମଚନ୍ଦ୍ର ପ୍ରଭୁ ଅଖିଳ ବ୍ରହ୍ମାଣ୍ଡର ସ୍ୱାମୀ ଭଗବାନ ଶ୍ରୀ ବିଷ୍ଣୁଙ୍କର ଅବତାର ଥିଲେ। କିନ୍ତୁ ଆପଣ ଜାଣନ୍ତି କି ଲକ୍ଷ୍ମଣ ଶେଷନାଗଙ୍କର ଅବତାର ଥିଲେ? ସବୁଠାରୁ ଆଶ୍ଚର୍ଯ୍ୟ କଥା ଏହା ଯେ ରାମାୟଣର ପ୍ରବଳ ପ୍ରତାପୀ ଯୋଦ୍ଧା ବାନରରାଜ ବାଳୀ ପରଜନ୍ମରେ ଜାରା ଶବର ରୂପରେ ଜନ୍ମଗ୍ରହଣ କରି ଶ୍ରୀକୃଷ୍ଣଙ୍କର ବଧ କରିଥିଲେ। ସେହିପରି ଆମେ ସମସ୍ତେ ଜାଣିଛୁ ଯେ ଲଙ୍କାପତି ରାବଣର 10 ମୁଣ୍ଡ ଥିଲା, କିନ୍ତୁ କାହିଁକି ଥିଲା ଏହା ବହୁତ କମ୍ ଲୋକ ଜାଣିଥିବେ। ବାସ୍ତବିକ କଥା ଏହା ଯେ ରାବଣ ଭଗବାନ ମହାଦେବଙ୍କର ବହୁତ ବଡ଼ ଭକ୍ତ ଥିଲା ଏବଂ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ 10 ଥର ନିଜର ମୁଣ୍ଡ କାଟି ସମର୍ପଣ କରିଥିଲା। ସେଥିପାଇଁ ଭଗବାନ ମହାଦେବ ଖୁସି ହୋଇ ତାକୁ ଦଶାନନ ହେବାର ବର ଦେଇଥିଲେ। ଆପଣ କ'ଣ ଜାଣିଛନ୍ତି କି ଯେତେବେଳେ ରାମାୟଣ ଶେଷ ଭାଗରେ ଉପନୀତ ହେଲା ଏବଂ ଭଗବାନ ଶ୍ରୀରାମ ଦେହତ୍ୟାଗ କରିବାକୁ ନିଷ୍ପତ୍ତି ନେଲେ, ସେତେବେଳେ ସେ ମହାବୀର ହନୁମାନଙ୍କୁ ଏ ପୃଥିବୀ ପୃଷ୍ଠରେ ରହି ତାଙ୍କ ଭକ୍ତମାନଙ୍କୁ ସର୍ବଦା ସୁରକ୍ଷା ଦେବାକୁ ବଚନ ନେଇଥିଲେ, ଯାହାର ପରିଣାମ ସ୍ୱରୂପ ହନୁମାନ ଏ ପୃଥିବୀରେ ଏବେ ବି ଅମର ଏବଂ ଏ ପୃଥିବୀ ଥିବା ପର୍ଯ୍ୟନ୍ତ ଅମର ହୋଇ ରହିଥିବେ। ପ୍ରଭୁ ଶ୍ରୀରାମଙ୍କର ଏହି ରୋଚକ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।